ଦେଶରେ ଶୁଭୁଛି ଅପରେସନ କଗାରର ଗର୍ଜନ। କେରେଗୁଟା ପାହାଡ଼ରେ ଉଡ଼ିଲା ତ୍ରିରଙ୍ଗା। ଛତିଶଗଡ଼ ତେଲେଙ୍ଗାନା ସୀମାରେ 10 ଦିନର ଘମାଘୋଟ ଅପରେସନ ପରେ ଇଏ ହେଉଛି ସଫଳତାର ଚିତ୍ର। 6000 ଫୁଟ ଉଚ୍ଚ ପାହାଡ଼ ଉପରେ ତ୍ରିରଙ୍ଗା ଉଡ଼ାଉଛନ୍ତି ଯବାନ। କେରେଗୁଟା ପାହାଡ଼କୁ ନିଜ କବ୍ଜାକୁ ନେବା ପରେ ବାୟୁସେନାର ହେଲିକପ୍ଟର ଯୋଗେ ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରାୟ 20,000 ଯବାନ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ପ୍ରାୟ 1000 ମାଓବାଦୀଙ୍କୁ ଘେରାବନ୍ଦୀ କରି ରଖିଛନ୍ତି। ସେପଟେ ଜଙ୍ଗଲରେ ଚାଲୁଥିବା ଅପରେସନକୁ ବନ୍ଦ କରିବା ଲାଗି ଜର୍ମାନୀଠୁ ଆରମ୍ଭ କରି ଦିଲ୍ଲୀ, ହାଇଦ୍ରାବାଦ, ତେଲେଙ୍ଗାନା ରାଜ୍ୟରେ ସକ୍ରିୟ ହୋଇଉଠିଛି ମାଓବାଦୀଙ୍କ ସହରୀ ନେଟୱାର୍କ। ଲାଲବାହିନୀ ସପକ୍ଷରେ ଏକାଠି ହୋଇଛନ୍ତି ତଥାକଥିତ ସାମାଜିକ କର୍ମୀ, ମାନବାଧିକାର ସଂଗଠନ ଓ ରାଜନୈତିକ ଦଳ। ଜର୍ମାନୀର ବର୍ଲିନ୍ ସହରରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କାନ୍ଥ ବାଡ଼ରେ ଲଗାତାର ଅପରେସନ କଗାର ବନ୍ଦ କରିବା ଲାଗି ପୋଷ୍ଟର ମରାଯାଇଛି। ଭଗତ ସିଂ ଛାତ୍ର ଏକତା ମଞ୍ଚ ପକ୍ଷରୁ ନାରାବାଜି ହୋଇଛି। ଶାନ୍ତିବାର୍ତ୍ତା କମିଟି ଆଳରେ ପୂର୍ବତନ ବିଚାରପତି ପ୍ରଫେସର ହରଗୋପାଳ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଭେଟି ଅପରେସନ ରୋକିବା ଲାଗି ହସ୍ତକ୍ଷେପ ଲୋଡ଼ିଛନ୍ତି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଖୋଲାଖୋଲି ଭାବେ ମାଓବାଦୀଙ୍କ ସପକ୍ଷରେ ଆଗେଇ ଆସି ଅପରେସନ ବନ୍ଦ କରିବାକୁ ଯୁକ୍ତି ବାଢ଼ିଛନ୍ତି।
ऑपरेशन कगार, जिसको ये माओइस्ट प्रॉब्लम का आखिरी सोल्यूशन बताते हैं, वहीं दूसरी ओर इसी स्टेट द्वारा एक प्रोपेगेंडा बनाया जा रहा है, एक नैरेटिव सेट किया जा रहा है that the Maoist movement is a threat to the people.
ఇవాళ కేంద్ర ప్రభుత్వం కగార్ అనే ఆపరేషన్ పేరు మీద ఛత్తీస్గఢ్లో యువకులను, గిరిజనులను ఊచకోత కోస్తా ఉన్నారు।
କେନ୍ଦ୍ର ସରକାର ଅପରେସନ କଗାର ନାଁରେ ଛତିଶଗଡ଼ ଯୁବକଙ୍କୁ ହତ୍ୟା କରୁଛି। ନକ୍ସଲମାନେ ବାରମ୍ବାର ନିବେଦନ କରୁଛନ୍ତି, ଆମେ ସରକାରଙ୍କ ସହ ଆଲୋଚନା କରିବୁ, ତଥାପି ସେମାନଙ୍କ କଥା କେହି ଶୁଣୁନାହାନ୍ତି। 2006 ଏରାବୋର ସଲୁଆ ଜୁଡମ କ୍ୟାମ୍ପ ଆକ୍ରମଣରେ 30ରୁ ଅଧିକ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା। 2010 ତାଡ଼ମେଟା ମାଓ ଆକ୍ରମଣରେ 76 ସିଆର୍ପିଏଫ୍ ପ୍ରାଣ ହରାଇଥିଲେ। 2013 ଝିରମ ଘାଟି ଆକ୍ରମଣରେ 27 କଂଗ୍ରେସ ନେତା ପ୍ରାଣ ହରାଇଥିଲେ। ଛତିଶଗଡ଼ରେ ବିଭିନ୍ନ ଘଟଣାରେ 400ରୁ ଅଧିକ ନିରୀହ ଗ୍ରାମବାସୀ ପ୍ରାଣ ହରାଇଛନ୍ତି। ସେତେବେଳେ ଏହି ମାନବାଧିକାର କର୍ମୀ ଓ ସାମାଜିକ କର୍ମୀ କୁଆଡ଼େ ଥିଲେ? ପାଲଟା ପ୍ରଶ୍ନ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା।
जब झीरम की घटना हुई थी, जिसमें छत्तीसगढ़ की इतनी बड़ी हानि हुई थी, छत्तीसगढ़ का एक नेतृत्व वहां समाप्त हुआ था, तब ये लोग कहां थे और अब ये क्यों बोल रहे हैं? अब ये क्यों बोल रहे हैं? और ये हैं कौन बोलने वाले भी? जिनको बात करना है, चर्चा करना है, वो करेंगे। ये क्यों बात करेंगे और इनसे क्यों बात की जाए?
ଅପରେସନ କଗାରର ପ୍ରଚଣ୍ଡ ଗର୍ଜନ ଏବେ ଦିଲ୍ଲୀ, ହାଇଦ୍ରାବାଦ ଠାରୁ ଆରମ୍ଭ କରି ଜର୍ମାନୀର ବର୍ଲିନ ପର୍ଯ୍ୟନ୍ତ ଶୁଭିବାରେ ଲାଗିଛି, ଯାହା ପ୍ରମାଣିତ କରୁଛି କେବଳ ଦେଶ ନୁହଁ ବରଂ ବିଦେଶରେ ମଧ୍ୟ ମାଓବାଦୀଙ୍କ ସହରୀ ନେଟୱାର୍କ ସକ୍ରିୟ ରହିଛି। ତେବେ ମିଶନ ମୋଡରେ ରହିଥିବା ଛତିଶଗଡ଼ କିନ୍ତୁ ମାଓବାଦୀଙ୍କ ମୂଳପୋଛ ଆଭିମୁଖ୍ୟରେ ଏବେ ମଧ୍ୟ ଅଟଳ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।